ନମସ୍କାର। ଆପଣମାନେ ଜାଣନ୍ତି, 22/10/2024 ଥିଲା ଏକ ଐତିହାସିକ ଦିନ ଏବଂ ବହୁତ ଦିନର ଅପେକ୍ଷା ଥିଲା ଏହି ଦିନକୁ ଦେଖିବା ପାଇଁ। ସାରା ଦେଶ ହେଲା ରାମମୟ, ଅଯୋଧ୍ୟାରେ ହେଲା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଏବଂ ସାକ୍ଷୀ ରହିଲେ ପୁରା ଦେଶବାସୀ। ଗତ କିଛି ଦିନ ଧରି ଯଦି ଆପଣ ଦେଖିବେ ତ ଦୁଇଟି ଏଭଳି ପ୍ରକଳ୍ପକୁ ନେଇକି ଗଣମାଧ୍ୟମମାନେ ଅଧିକ ପ୍ରଭାବିତ ହୋଇଥିଲେ। ସାଧାରଣ ଲୋକ ଏହି ରିପୋର୍ଟ ଦ୍ୱାରା ଅଧିକ ପ୍ରଭାବିତ ହୋଇଥିଲେ। ସେ ଦୁଇଟି ପ୍ରୋଜେକ୍ଟ ଥିଲା ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା, ଆଉ ଅନ୍ୟଟି ହେଉଛି ଓଡ଼ିଶାରେ ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ।
ରାମ ମନ୍ଦିରର ଉଦ୍ଘାଟନ ହେବ ଜାନୁଆରୀ 22 ତାରିଖରେ। ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବାକୁ ଯାଉଥିବା।
ତ ଆସନ୍ତୁ, ଆଜିର ଭିଡ଼ିଓରେ ମୁଁ ଏହି ଦୁଇଟି ପ୍ରୋଜେକ୍ଟ ବିଷୟରେ ଏମିତି କିଛି ରିପୋର୍ଟ ଅଛି ମୁଁ ଆପଣଙ୍କୁ ଦେଖେଇବି, ଯାହା ଆପଣ ଦେଖି ସାରିଲା ପରେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଦୁଇଟି ପ୍ରୋଜେକ୍ଟକୁ ନେଇକି ଆଞ୍ଚଳିକ, ଜାତୀୟ ସ୍ତରର ଗଣମାଧ୍ୟମମାନେ ଯାହା ଖବର ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିଥିଲେ, ତାହାର ଗୋଟେ ଛୋଟ ଆନାଲିସିସ୍ କରିବା ଏବଂ ଆପଣମାନେ ଚିନ୍ତା କରିବେ, ଏହି ଦୁଇଟି ପ୍ରୋଜେକ୍ଟକୁ ନେଇକି ଯାହା ଆପଣମାନେ ଶୁଣିଥିଲେ, ଯାହା ଦେଖୁଥିଲେ, ଯାହା ଦେଖିଲେ, ତା ଭିତରେ କ'ଣ ଫରକ ଅନୁଭୂତ ହେଉଛି। ଯାହା ଇକୋନୋମିକ୍ ଟାଇମ୍ସରେ ରହିଛି ଅଯୋଧ୍ୟା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇକି। ଇକୋନୋମିକ୍ ଟାଇମ୍ସ ରିପୋର୍ଟ କହୁଛି, ଏହି ପ୍ରୋଜେକ୍ଟ ପାଇଁ 1800 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଉ ଯାହା ସବୁଠାରୁ ବଡ଼ କଥା ହେଲା କି ଏହି ପ୍ରୋଜେକ୍ଟଟି ଦାନ ଅର୍ଥରେ ହୋଇଛି, ଅର୍ଥାତ୍ ଉତ୍ତରପ୍ରଦେଶର ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିନାହାନ୍ତି ବା କେନ୍ଦ୍ର ସରକାର ସମସ୍ତ ଖର୍ଚ୍ଚ ବହନ କରିନାହାନ୍ତି। ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଅଯୋଧ୍ୟାର ମନ୍ଦିର ପାଇଁ ଦାନ ସୂତ୍ରରେ ସଂଗ୍ରହ ହୋଇଛି 3500 କୋଟିରୁ ଅଧିକ ଅର୍ଥ ଏବଂ ସେଥିରେ ପ୍ରୋଜେକ୍ଟ ପାଇଁ ବର୍ତ୍ତମାନ 1800 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବାକି ଅର୍ଥ ରହିଛି ମନ୍ଦିରର ରକ୍ଷଣାବେକ୍ଷଣ ଏବଂ ଅନ୍ୟାନ୍ୟ ବିକାଶ କାମକୁ କରିବା ପାଇଁ ବା ମନ୍ଦିରକୁ ସମ୍ପୂର୍ଣ୍ଣ କରିବା ପାଇଁ। ଇଏ ହେଉଛି ଇକୋନୋମିକ୍ସ ଟାଇମ୍ସର ରିପୋର୍ଟ। ଯେବେଠାରୁ ଶ୍ରୀ ରାମ ଜନ୍ମଭୂମି ଟ୍ରଷ୍ଟ ତୀର୍ଥକ୍ଷେତ୍ର ଗଠନ ହେଲା 2020ରେ, ତା ପରଠାରୁ ମୂଳଦୁଆ ପଡ଼ିଲା ଏହି ମନ୍ଦିର କାର୍ଯ୍ୟକୁ ଶେଷ କରିବା ପାଇଁ ଏବଂ ଶ୍ରୀ ରାମଲାଲାଙ୍କର କାର୍ଯ୍ୟକୁ ଶେଷ କରିବା ପାଇଁ। ଚାହୁଁ ଚାହୁଁ 3 ବର୍ଷ ଭିତରେ ଏହି କାର୍ଯ୍ୟକ୍ରମ ଶେଷ ହେଲା। ଲୋକମାନେ ଦେଖିଲେ କେତେ କ'ଣ ସମୟ ବ୍ୟବଧାନରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ହୋଇପାରିଲା ଏବଂ ଭବ୍ୟ ମନ୍ଦିର ନିର୍ମାଣ ହୋଇପାରିଲା। ଯଦି ଆମେ ପୁରୀ ପରିକ୍ରମା ପ୍ରକଳ୍ପ ବିଷୟରେ କଥା ହେବା ତ ସେ ଜାତୀୟ ସ୍ତରର ଗଣମାଧ୍ୟମଙ୍କର ଯାହା ରିପୋର୍ଟ ଅଛି ଏହି ପରିକ୍ରମା ପ୍ରକଳ୍ପ ବାବଦରେ, ଯାହା ବ୍ୟୟବରାଦ ହୋଇଛି 4224 କୋଟି ଟଙ୍କାରୁ ବି ଅଧିକ। ଲୋକଙ୍କୁ ଜଣାଇବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ, ଲୋକଙ୍କୁ ଯୋଡ଼ିବା ପାଇଁ 156 କୋଟି ଟଙ୍କାରୁ ବି ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ସରକାରୀ ବିଜ୍ଞାପନରେ ଯାହା ବି ଖର୍ଚ୍ଚ ହୋଇଛି, ସେମିତି ତଥ୍ୟ ମୋ ପାଖରେ ନାହିଁ ବା କୌଣସି ଗଣମାଧ୍ୟମ ପାଖରେ କେତେ କ'ଣ ଖର୍ଚ୍ଚ ହୋଇଛି ତାହା ବି ଜଣାପଡ଼ିନାହିଁ। ଆପଣମାନେ ଜାଣନ୍ତି, ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇକି ଆଞ୍ଚଳିକ ସ୍ତରରେ ଗଣମାଧ୍ୟମ କୁହନ୍ତୁ କି ଜାତୀୟ ସ୍ତରରେ ଗଣମାଧ୍ୟମ କୁହନ୍ତୁ, ବ୍ୟାପକ ଭାବରେ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ବିଜ୍ଞାପନ ଦିଆଯାଇଛି, ସେ ଖର୍ଚ୍ଚକୁ ଛାଡ଼ିକି 4424 କୋଟି ଟଙ୍କା ଏକ ପ୍ରୋଜେକ୍ଟରେ ବ୍ୟୟବରାଦ ଭଳି ଦର୍ଶାଯାଇଛି। ଏବଂ ଆପଣ ଯଦି ଦେଖିବେ ତ ଅଯୋଧ୍ୟାରେ ରାମ ମନ୍ଦିରକୁ ନେଇକି ଜାତୀୟ ସ୍ତରର ଗଣମାଧ୍ୟମମାନେ ଯାହା ରିପୋର୍ଟ କରିଛନ୍ତି ଯେ ଅଯୋଧ୍ୟା ଏଭଳି ଲାଗୁଛି ମକ୍କା ଏବଂ ଭାଟିକାନ ସିଟି ଭଳି ଏକ ଗ୍ଲୋବାଲ ଟୁରିଷ୍ଟ ହବ୍ ହେବାକୁ ଯାଉଛି। ଅଯୋଧ୍ୟାରେ ନୂଆ ଏୟାରପୋର୍ଟ, ମଡେଲ ରେଲୱେ ଷ୍ଟେସନ, ନୂଆ ଟାଉନସିପ୍ ପାର୍କ ଏବଂ 50 ମିଲିୟନ ଟୁରିଷ୍ଟ ବର୍ଷକୁ ଆସିବେ ଆକଳନ କରିଛି ଜାତୀୟ ସ୍ତରୀୟ ଗଣମାଧ୍ୟମମାନେ। ଭାରତବର୍ଷର ପୁରା ପର୍ଯ୍ୟଟନ ଶିଳ୍ପକୁ ପୁରା ଅଯୋଧ୍ୟା ପ୍ରଭାବିତ କରିବାକୁ ଯାଉଛି। 50ଟି ଲକ୍ଜରୀ ହୋଟେଲ ଖୋଲିବାକୁ ଯାଉଛି ଅଯୋଧ୍ୟାରେ। 6 ମାସରେ 20 ମିଲିୟନ ଲୋକ ଅଯୋଧ୍ୟାରେ ରାମ ମନ୍ଦିରକୁ ଦେଖିବାକୁ ଆସିବେ ଏବଂ ଉତ୍ତରପ୍ରଦେଶର ଟ୍ୟାକ୍ସ ରେଭିନ୍ୟୁ ହେବ 20,000ରୁ 50,000 କୋଟି ଟଙ୍କା ଅଧିକ ଭାବରେ ବଢ଼ିବ ଏବଂ ଉତ୍ତରପ୍ରଦେଶ ଲାଭବାନ ହେବ। ଏହି ପ୍ରୋଜେକ୍ଟରୁ ଏହି ବର୍ଷ ଶେଷ ସୁଦ୍ଧା ପାଖାପାଖି 4 ଲକ୍ଷ କୋଟି ଟଙ୍କାର ଉତ୍ତରପ୍ରଦେଶକୁ ଏତିକି ଲାଭ ମିଳିବ, ଯାହା ଜାତୀୟ ସ୍ତରୀୟ ଗଣମାଧ୍ୟମମାନେ ଆକଳନ କରିଛନ୍ତି। ସେହିଭଳି ଅନ୍ତର୍ଜାତୀୟ ଗଣମାଧ୍ୟମ ଅଲଜଜିରା ଯାହା ଆକଳନ କରିଛି, ୟାକୁ ବେଟର ଫ୍ୟୁଚର ଭଳି କହିଛି, ଉଜ୍ଜଳ ଭବିଷ୍ୟତ ଭଳି କହିଛି ଅଯୋଧ୍ୟାର ରାମ ମନ୍ଦିର ପ୍ରକଳ୍ପକୁ। ଇଏ ଇନଫ୍ରାଷ୍ଟ୍ରକ୍ଚର ବୁଷ୍ଟ କରିବ ଏବଂ ଟୁରିଜିମ୍ ସବୁଠାରୁ ବଡ଼ ବେନିଫିସିଆରୀ ହେବାକୁ ଯାଉଛି ଉତ୍ତରପ୍ରଦେଶ, ଏହି କଥା ଅଲଜଜିରା ଦର୍ଶାଇଛି। ସେହିଭଳି ସମାନୁପାତିକ ଭାବରେ ପୁରୀ ପରିକ୍ରମା ପ୍ରକଳ୍ପ ବାବଦରେ ଆପଣ ଜାତୀୟ ସ୍ତରୀୟ ଗଣମାଧ୍ୟମ ରିପୋର୍ଟ ଗୁଡ଼ିକକୁ ଯଦି ଦେଖିବେ, କୌଣସି ବି ଗଣମାଧ୍ୟମ ଏହିଭଳି ରିପୋର୍ଟ ଦେଇନାହାନ୍ତି ଯାହା ଅଯୋଧ୍ୟା କ୍ଷେତ୍ରରେ ଦେଖାଯାଇଛି ବା ଲେଖାଯାଇଛି ବା ସେମାନେ ଦେଖିଛନ୍ତି। ଆଉ ଯଦି ନ୍ୟାସନାଲ୍ ମିଡ଼ିଆର ରିପୋର୍ଟକୁ ଯଦି ଆପଣ ଦେଖିବେ ତ ବା ଖୋଜିବେ ତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ତାହା ଏହିଭଳି ଭାବରେ କୁହାଯାଇଛି ଯେ ଓଡ଼ିଶା ସରକାରଙ୍କ ଇଏ ଏକ ବଡ଼ କାର୍ଯ୍ୟ ହିସାବରେ ଲେଖାଯାଇଛି ବା ଦେଖାଯାଇଛି। ଅଧିକ ଭାବରେ ଶ୍ରେୟ ଦିଆଯାଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ। ନବୀନ ପଟ୍ଟନାୟକଙ୍କୁ କିଏ ଇନ୍ଦ୍ରଦ୍ୟୁମ୍ନଙ୍କ ସହ ତୁଳନା କରିଛନ୍ତି, 5T ଅଧ୍ୟକ୍ଷଙ୍କୁ କିଏ ବିଶ୍ୱକର୍ମାଙ୍କ ସହ ତୁଳନା କରିଛନ୍ତି।
କିନ୍ତୁ ଏହି ପ୍ରକଳ୍ପର ଭବିଷ୍ୟତ, ଏହି ପ୍ରକଳ୍ପ ଓଡ଼ିଶାର ଅର୍ଥନୀତିକୁ ସମୃଦ୍ଧି କିଭଳି ଭାବରେ କରିବାକୁ ଚାହୁଁଛି, ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ଏହାଦ୍ୱାରା କିଭଳି ଭାବରେ ପ୍ରଭାବିତ ହେବ, କେତେ ସଂଖ୍ୟକ ପର୍ଯ୍ୟଟକ ଆସିବେ, କେତେ ସଂଖ୍ୟକ ଶ୍ରଦ୍ଧାଳୁ ଆସିବେ, ପର୍ଯ୍ୟଟକ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବ, ଏହା ଆକଳନ କୌଣସି ଗଣମାଧ୍ୟମ କରିନାହାନ୍ତି। ତେଣୁ ତଫାତ୍ କ'ଣ ଏହି ଦୁଇଟି ପ୍ରୋଜେକ୍ଟକୁ ନେଇକି ଗଣମାଧ୍ୟମ ଯାହା ସୂଚଉଛି, ଟିକେ ଆପଣମାନେ ଅନୁଶୀଳନୀ କରନ୍ତୁ ଏବଂ ପରିଶେଷରେ ଆପଣ ଚିନ୍ତା କରି ଦେଖନ୍ତୁ ଯେ ଦୁଇଟି ପ୍ରକଳ୍ପକୁ ନେଇକି ଲମ୍ବା ସମୟ ଧରି ଲୋକଙ୍କ ଭିତରେ ଚର୍ଚ୍ଚା ହୋଇଥିଲା, ଆଲୋଚନା ହୋଇଥିଲା ଏବଂ ଏହି ଚର୍ଚ୍ଚା ଆଲୋଚନାକୁ ଅଧିକ ଖୋରାକ ଯୋଗାଉଥିଲେ ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ। ସେମାନେ ଏହି ଦୁଇଟି ପ୍ରକଳ୍ପକୁ ଲୋକାର୍ପିତ ହେବା ପରେ କ'ଣ ଦର୍ଶାଇଲେ ଏବଂ କେବଳ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଗୋଟିଏ ପ୍ରକଳ୍ପ ଦାନ ସୂତ୍ରରେ ହେଲା, ଆଉ ଗୋଟିଏ ପ୍ରକଳ୍ପ ସରକାରୀର ରାଜକୋଷରୁ ଖର୍ଚ୍ଚ ହେଲା। ଏଇଠି ଶେଷ କରିବା ଆଜିର ଭିଡ଼ିଓକୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।